ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ଗିରଫ। ହାପିକୁ ଗଞ୍ଜାମରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଏ ଘଟଣାରେ ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଏମାନଙ୍କୁ ଧରିବାରେ ଲାଗିପଡ଼ିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଧଉଳି ଥାନା ପୋଲିସ। ପୂର୍ବରୁ ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଘଟଣା ଘଟିବାର 4 ଦିନ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜୋକର ଓରଫ ସତ୍ୟପ୍ରକାଶ ହାତୀ ଜେଲରୁ ବାହାରିଥିଲା। 2024ରେ ଫେବୃଆରୀ 12 ତାରିଖରେ ପୋଲିସକୁ ଆକ୍ରମଣ କରିଥିଲା। ଧଉଳିରେ ଏକ ଯାତ୍ରା ପାର୍ଟି ଚାଲିଥିବା ସମୟରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଅଭିଯୋଗରେ ଜେଲ୍ ଯାଇଥିଲା ଜୋକର। ଅନ୍ୟପଟେ ମାମଲାକୁ ରେଡ୍ ଫ୍ଲାଗ ଜୋନ୍ରେ ଅନ୍ତର୍ଭୁକ୍ତ କରି ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ମାମଲା ପରିଚାଳନା କରାଯିବ। କ୍ରାଇମବ୍ରାଞ୍ଚର ଶିଶୁ ଡେସ୍କର ଅଧିକାରୀ ଅଞ୍ଜଳି ଛୋଟରାୟଙ୍କୁ ଏ ମାମଲାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। 30 ଦିନ ମଧ୍ୟରେ ଏ ମାମଲାର ଚାର୍ଜସିଟ୍ ଦାଖଲ କରାଯିବ କୋର୍ଟରେ।